ଗତକାଲି ନୂତନ ବର୍ଷକୁ ଅଭିନନ୍ଦନ କରିବା ପାଇଁ ସାରା ଦେଶବାସୀ ମସଗୁଲ ଥିଲାବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଜଳଙ୍ଗା ଗ୍ରାମରେ ଦେଖାଦେଇଥିଲା ଏକ ଅଭାବନୀୟ ଘଟଣା। ନୂଆବର୍ଷ ରାତିରେ ଉକ୍ତ ଗ୍ରାମରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗତକାଲି ରାତିରେ ନୂଆବର୍ଷ ପାଇଁ ଗାଁରେ ଭୋଜି ଖାଇସାରିବା ପରେ ସକାଳୁ ମିଳିଛି ମୃତଦେହ। ମୃତକ ହେଉଛନ୍ତି ସ୍ଥାନୀୟ ଗ୍ରାମର ଚିନ୍ତାମଣି ଶିଅଳଙ୍କ ପୁଅ ସତ୍ୟବ୍ରତ। ନୂତନ ବର୍ଷ ପାଇଁ ଗାଁରେ ଭୋଜି ହେଉଥିବା ସମୟରେ କୌଣସି ଘଟଣା ପାଇଁ ପ୍ରଥମେ ଗଣ୍ଡଗୋଳ ପରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ମୃତ୍ୟୁର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସତ୍ୟବ୍ରତଙ୍କ ମୃତଦେହ ପଠାଇ ଦିଆଯାଇଛି। ସିସିଟିଭିକୁ ଆଧାର କରି 2 ଜଣ ପୁରୁଷ ଜଣେ ମହିଳାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆମ ଘର ଏ ଘର କତିରୁ ହାଫ୍ କିଲୋମିଟର ରାସ୍ତା। ଆଉ ମୁଁ ସେଠି ଶୋଇଥିନି ରାତିର। ଆଉ ରାତି 3:30 ବେଳେ ସେ ଟୁଟୁ ମଣ୍ଟୁ ବୋଲି ଯେଉଁ ପିଲା ମୋତେ ଯାଇକି ଡାକିଲା, କହିଲା ଆନି ତୋ ପୁତୁରା ଆମ ଛାତ ଉପରେ ଚଢ଼ିକି କ'ଣ ବଦମାସି କରିଛି ଦେଖିବୁ। ସେଇଠୁ ମୁଁ କହିଲି ଯାହା ସେ ଛୁଆ ଲୋକ କ'ଣ ବଦମାସି କରିଛି, କାଲି ସକାଳୁ ଗଲେ ବୁଝିବା ଆଉ ତ କ'ଣ କରିଛି। ଆଉ କହିଲା ନା, ଜିଦି କରିକି ଡାକିଲା ମୋତେ, କହିଲା ଆ ତୁ ଦେଖିବୁ। ସେଇଠୁ ମୁଁ କହିଲି ଆମ ଘରେ ତ କେହି ନାହାନ୍ତି, ମୋ ମାଇଁ ମରିଯାଇଛି, ସବୁ ସୁଦକୁ ଯାଇଛନ୍ତି, ମୁଁ ଏକା ଅଛି ଆଉ ମୋ ଝିଅଟା ଅଛି, ମୋ ଝିଅଟାକୁ ଛାଡ଼ିକି ରାତିରେ କେମିତି ଯିବି? ସେ ସେଇଠୁ କହିଲା ଯେ ତୁ ନଗଲେ ହେବନି। ସେଇଠୁ ମୁଁ କବାଟ ଆଉଜି ଦେଇକି ଆଇଲି। ଆସିକି ଦେଖିଲା ବେଳକୁ ବ୍ୟାଙ୍କ କତିରେ ଯେଉଁ ଗଡ଼ାଣି ରାସ୍ତା, ସେ ଗଡ଼ାଣି ରାସ୍ତାର ଉପରକୁ ମୁଣ୍ଡ ପଡ଼ିଛି, ଏଇରକମ ଚିତ ହେଇକି ପଡ଼ିଛି, ତଳକୁ ଗୋଡ଼ ଦୁଇଟା ପଡ଼ିଛି। ଆଉ ମୁଁ ଯେ ଟର୍ଚ୍ଚ ମାରିକି ଦେଖିନି, ଆଉ ମୋ ପୁତୁରା ନାହିଁ।
ଆପଣ କାଁ ଭାବୁଛନ୍ତି କେମିତି ମରିଛନ୍ତି?
ଆପଣ କ'ଣ ଭାବୁଛନ୍ତି, କୋଉମାନେ ଏମିତିଆ ଘଟଣା ଘଟେଇଛନ୍ତି ବୋଲି?
ସେ ମୁଁ ଭାବୁଛି ସେ ତାଙ୍କ ଘରକୁ ଯାଏ, ସେ ସେମାନେ ଦେଶୀ ମଦ ବେପାର କରନ୍ତି।
କିଏ?
ସେ ଟୁଟୁ ଆଉ ମଣ୍ଟୁ ଆଉ ବଣୁଆ ସେମାନେ ଦେଶୀ ମଦ ବେପାର କରନ୍ତି। ଆମର ସେଠି ବହୁତ ଗଣ୍ଡଗୋଳ କରନ୍ତି, ତାଙ୍କ ନାଁରେ ବହୁତ କେସ୍ ବି ଅଛି। ସେମାନେ ଦରକାର ପଡ଼ିଲେ ଆମେ ଯଦି କହିମୁ କିଛି, ଆମ ଖଣ୍ଡା ସମସ୍ତ ଗାଁ ଲୋକ କ'ଣ ବହୁତ ଗଣ୍ଡଗୋଳ ତାଙ୍କର।
ପୂର୍ବରୁ ସେମିତି କିଛି ଶତ୍ରୁତା ଥିଲା କି?
ହଁ, ଥିବ ସେ, ଆଉ ଏବେ ସେମିତି ନାହିଁ। ସେ ଯିବା ଆସିବା ମୋ ପୁତୁରା ତାଙ୍କ ଘରକୁ ଯାଏ, ଆଉ ସେ ବୋଧେ ରାତିର ତାଙ୍କ ଘରକୁ ସେ ଯାଇଛି।
ମୁଣ୍ଡ ଖାଇଥିଲେ।
ଇଏ ଆସେ ଏଠି ଆମର ଏଇ ଯେଉଁ ମଣ୍ଟୁ ତା ବଡ଼ ଭାଇ ଟୁଟୁ, ସେ ଏଠି କାଳିଆ ମଦ ଯେଉଁ ଇଏ ତା ଗାଡ଼ି ଚଲାଏ। ସେ କାଲି ରାତି 2ଟା ବେଳେ ଫେରିଛି। ଫେରି ଯେତେ ମୋ ପୁତୁରା ବୋଧେ ସେଠିକି ଯାଇଛି ବୋଧେ, ତାକୁ ସେଇଠି ପିଟିଛନ୍ତି, ଆଉ ପିଟିକି ଆଣିକି ତାକୁ ଏଇ ରାସ୍ତା ଉପରେ ପକେଇ ଦେଇଛନ୍ତି।